Hello students, today welcome to SP Study Classes. ପିଲାମାନେ, ଆଜି ଆମେ ପାର୍ଟସ୍ ଅଫ୍ ସ୍ପିଚ୍ ବିଷୟରେ ଡିସ୍କସନ୍ କରିବା। ପାର୍ଟସ୍ ଅଫ୍ ସ୍ପିଚ୍ ସମ୍ବନ୍ଧରେ ତୁମେମାନେ ଯାହା ବି କିଛି ଜାଣିଛ, ତାହା ବି ମୁଁ ଆଜି ଡିସ୍କସନ୍ କରିବି। ତତ୍ ସହିତ ଆହୁରି କିଛି ନୂଆ କଥା କହିବି, ଯାହାକି ତୁମମାନଙ୍କ ମନରେ ଯେଉଁ ଭୟ ଥିବ ତାହା ମଧ୍ୟ ଦୂରୀଭୂତ ହୋଇପାରିବ। କାରଣ ପାର୍ଟସ୍ ଅଫ୍ ସ୍ପିଚ୍ ହେଉଛି ସବୁଠାରୁ ଭେରି ଇମ୍ପୋର୍ଟାଣ୍ଟ ଥିଙ୍ଗ। କାହିଁକିନା ଆମର ଯେଉଁ ଆମେ ଯଦି ବା କହିବା ୱାର୍ଡ଼ କ୍ଲାସିଫିକେସନ୍ କଥା କହିବା, ଯଦି ଆମେ ୱାର୍ଡ଼ କ୍ଲାସିଫିକେସନ୍ କଥା କହିବା, ଗୋଟେ ସେଣ୍ଟେନ୍ସ ନେବା, suppose "Ram is a good boy." Odia ଲେଖିବା, ଓଡ଼ିଆରେ କହିବା ରାମ ଗୋଟିଏ ଭଲ ପିଲା। ଯେଉଁ "Ram is a good boy", ଏ ସେଣ୍ଟେନ୍ସଟିରେ କେତେଟା ୱାର୍ଡ଼ ଅଛି ନା ରାମ ଗୋଟେ, is a good boy. ତାହେଲେ "Ram is a good boy" ଯଦି ଆମେ କଥା କହିବା, ତାହେଲେ "Ram is a good ବୟରେ କିନା, ତାହେଲେ "Ram is a good boy", ତାହେଲେ ଏଇ "Ram is a good ବୟରେ କିନା ନା କେତେଟା ୱାର୍ଡ଼ ଅଛି ନା ପାଞ୍ଚଟା ୱାର୍ଡ଼ ଅଛି, ଫାଇଭ୍ ୱାର୍ଡ଼ ଅଛି। There are five words and also the sentence consist of five words. ତମେମାନେ ଯଦି ଦେଖିବ, ଏଇ ରାମ ହେଉଛି, ତାହେଲେ ଏଇ ଯେଉଁ ଇଜ୍ ହଉ, ଏ ହଉ, ଗୁଡ୍ ହଉ, ବୟ ହଉ, ତାହେଲେ ଏଇ ଯେଉଁ ସେଣ୍ଟେନ୍ସଟି ଆମେ ଲେଖିଲେ ଏ କମ୍ପ୍ଲିଟ୍ ମିନିଂ ଦେଉଛି ନା? ଏବଂ ଏ ଯେଉଁ ୱାର୍ଡ଼ ଗୁଡ଼ିକୁ ଆମେ ୱେଲ୍ ଆରେଞ୍ଜ କଲେ, ୱେଲ୍ ଆରେଞ୍ଜ କଲା ପରେ ଯେଉଁ ଷ୍ଟ୍ରକ୍ଚର ମାଧ୍ୟମରେ ବା ୱେଲ୍ ଆରେଞ୍ଜ କଲା ପରେ କମ୍ପ୍ଲିଟ୍ ମିନିଂ ବାହାରିଲା, ତାପରେ ସେ ଯେଉଁ ଆକାରରେ ରହିଗଲା, ତାପରେ ଆମେ ତାକୁ କ'ଣ କହୁଛେ? ସେଣ୍ଟେନ୍ସ କହୁଛେ ନା? କାରଣ ଆମେ ଯେତେବେଳେ ୱାର୍ଡ଼ ଗୁଡ଼ିକୁ ଗୋଟେ ଗ୍ରୁପ୍ କରିନେବା ବା ୱେଲ୍ ଆରେଞ୍ଜ କରିନେବା, କମ୍ପ୍ଲିଟ୍ ସେଣ୍ଟେନ୍ସ, କମ୍ପ୍ଲିଟ୍ ମିନିଂ ଆସିଯିବ। ତାପରେ ଆମେ ତାକୁ କ'ଣ କହୁଛେ? ଗୋଟେ ସେଣ୍ଟେନ୍ସ କହୁଛେ। ଏଇ ଯେଉଁ ସେଣ୍ଟେନ୍ସ କଥା ଆମେ କହୁଛେ, ସେଇ ସେଣ୍ଟେନ୍ସରେ କିନା କେତେ ଗୁଡ଼ିଏ ଶବ୍ଦ ଥିବ ନିଶ୍ଚିତ। ସେ ଗୋଟେ ହେଇପାରେ, ଦୁଇଟା ହେଇପାରେ, ତିନିଟା ହେଇପାରେ, ଚାରିଟା ହେଇପାରେ, ପାଞ୍ଚଟା ହେଇପାରେ, ବହୁତ, ସୋ ମେନି। ତାହେଲେ ଏଇ ଯେଉଁ ସେଣ୍ଟେନ୍ସ କଥା କହିଲେ, ତାହେଲେ ସେଣ୍ଟେନ୍ସରେ କିନା ଯେଉଁ ୱାର୍ଡ଼ ଗୁଡ଼ିକ ଅଛି, ସେଗୁଡ଼ିକର ଫଙ୍କସନ୍ ଅନୁଯାୟୀ ସେଗୁଡ଼ିକୁ କ'ଣ କରାହେଇଛି ନା ବିଭିନ୍ନ ଶ୍ରେଣୀରେ କ୍ଲାସିଫିକେସନ୍ କରାଯାଇଛି। ଯଦି ବିଭିନ୍ନ ଶ୍ରେଣୀରେ କ୍ଲାସିଫିକେସନ୍ କରାହେଇଛି, ତାମାନେ ତାଙ୍କୁ ସବୁ ଯେତେ ଏମିତି ଦେଖିବାକୁ ଗଲେ ଇଂଲିଶରେ କିନା ବହୁତ ୱାର୍ଡ଼ ଅଛି, ଯେଉଁଟାକି ଇନ୍ୟୁମରେବୁଲ୍ ଅଟେ। ଆମେ ତ କେବେ କାଉଣ୍ଟ କରିପାରିବାନି। ଯଦି କାଉଣ୍ଟ କରିପାରିବାନି, ନିଶ୍ଚିତ ସେଇଟା କ'ଣ ଅଟେ? କାଉଣ୍ଟଲେସ୍ ଅଟେ। ତାହେଲେ ନିଶ୍ଚିତ ଭାବରେ ବହୁତ ୱାର୍ଡ଼ ଅଛି, କିନ୍ତୁ ତାକୁ ଆମେ କ'ଣ କରିଛେ? ଆମେ ତାକୁ ମେନଲି ଆଠଟା କାଟେଗୋରୀରେ କିନା ଭାଗ କରିଦେଇଛେ। କାହାକୁ କହିଛେ ନାଉନ୍, କାହାକୁ କହିଛେ pronoun, adjective, verb, adverb, preposition, conjunction, interjection. ତାହେଲେ ଏଇଭଳି ଭାବରେ କେତେ କୁହନ୍ତି ଡିଟରମିନର, ଡେମନଷ୍ଟ୍ରେଟିଭ୍, ଆର୍ଟିକିଲ୍। ଦେଖିବାକୁ ଗଲେ ତାକୁ ଆମେ ଆଡ଼ଜେକ୍ଟିଭରେ ନେଇଯାଇଛେ, ସେଥିପାଇଁ ମୁଁ ଆଉ ତା ବିଷୟରେ କିଛି କହିଲି ନାହିଁ। ତାହେଲେ ଏଇ ଯେଉଁ ୱାର୍ଡ଼ ଗୁଡ଼ିକ କଥା ଆମେ କହୁଛେ, ଆମେ ଆଜି ୱାର୍ଡ଼ ଷ୍ଟଡି କରୁଛେ ଯେ ୱାର୍ଡ଼ ଗୁଡ଼ିକୁ କିଭଳି ଭାବରେ ଆମେ କ୍ଲାସିଫିକେସନ୍ କରୁଛେ। ଏତେ ସବୁ ୱାର୍ଡ଼ସ୍ ଅଛି, ତାକୁ ଆମେ ବିଭିନ୍ନ କାଟେଗୋରାଇଜ୍ କରିଦେଇଛେ, କ୍ଲାସିଫିକେସନ୍ କରିଦେଇଛେ, ବିଭିନ୍ନ ଶ୍ରେଣୀରେ କ୍ଲାସ୍ ଅନୁସାରେ ତାକୁ କ'ଣ କରୁଛେ ନା ସଜେଇକି ଲେଖିଦେଇ ମାନେ ରଖୁଛେ। ତାହେଲେ ଆମେ ତାକୁ କ'ଣ କହୁଛେ? Parts of speech. ଯଦି ଆମର ଆର ପ୍ରପର ଡେଫିନେସନ୍ କଥା କହିବା, ତାହେଲେ parts of speech are the classes into which words are divided according to their functions in a sentence. ତାହେଲେ ଏଇଠି ଯେଉଁ ଆମେ କହିବା ପାର୍ଟସ୍ ଅଫ୍ ସ୍ପିଚ୍, ତାହେଲେ ପାର୍ଟସ୍ ଅଫ୍ ସ୍ପିଚ୍ କଥା କହିଲା ମାନେ ସପୋଜ ମୁଁ ଏଠି ଲେଖିଲି ପାର୍ଟସ୍ ଅଫ୍ ସ୍ପିଚ୍। ଏ ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ ନା ପାର୍ଟସ୍ ଅଫ୍ ସ୍ପିଚ୍ କଥା ଯଦି ଆମେ ଡିସ୍କସନ୍ କରିବା, ନିଶ୍ଚିତ ଭାବରେ ପାର୍ଟସ୍ ଅଫ୍ ସ୍ପିଚ୍ କହିଲେ କ'ଣ ବୁଝୁଛେ ନା parts of speech are the classes into which words are divided, into which words are divided according to their functions, according to their functions in a sentence. ଯଦି ଆମେ ଗୋଟେ ସେଣ୍ଟେନ୍ସ କଥା କହିବା, ତାହେଲେ ଏ ସେଣ୍ଟେନ୍ସରେ କିନା ଯେଉଁ ୱାର୍ଡ଼ ଗୁଡ଼ିକ ଅଛି, ସେଗୁଡ଼ିକ କ'ଣ କରାହେଇଛି ନା ବିଭିନ୍ନ ଶ୍ରେଣୀରେ ବିଭାଗୀକରଣ କରାଯାଇଛି। କେମିତିକା ନା ସେଗୁଡ଼ିକର ଫଙ୍କସନ୍ ଅନୁଯାୟୀ। ମେନଲି ଆମକୁ ଦେଖିବାକୁ ପଡ଼ିବ ଗୋଟେ ସେଣ୍ଟେନ୍ସଟି କେଉଁ ଭଳି, ସେଣ୍ଟେନ୍ସରେ ଯେଉଁ ୱାର୍ଡ଼ ଗୁଡ଼ିକ ଅଛି ସେଗୁଡ଼ିକ କିଭଳି ଭାବରେ ଫଙ୍କସନ୍ କରନ୍ତି। ଯେଭଳି ଫଙ୍କସନ୍ କରନ୍ତି, ସେଇ ଅନୁସାରେ ତା'ର ନାମକରଣ ହେଇଛି। ତାହେଲେ ଆମେ ଦେଖିଲେ parts of speech are the classes into which words are divided. Parts of speech ହେଉଛି କ'ଣ? ଗୋଟେ ଗୋଟେ କ୍ଲାସ୍ ଯେଉଁଟାକି କ୍ଲାସିଫିକେସନ୍ କରାଯାଇଛି, ବିଭାଗୀକରଣ କରାଯାଇଛି, ଗୋଟେ ଗୋଟେ ଗ୍ରୁପ୍ ଆକାରରେ ତାକୁ ସଜେଇ ନିଆଯାଇଛି। ଏବଂ ସେଇ ଯେଉଁ ୱାର୍ଡ଼ ଗୁଡ଼ିକ ତାହେଲେ କ'ଣ ସବୁ ନା କେଉଁ କ୍ଲାସ୍ରେ କେଉଁଟା ରହିବ ନା ସେମାନଙ୍କର ଫଙ୍କସନ୍ ଅନୁଯାୟୀ ସ୍ଥିର କରାଯାଇଛି ଯେ ଯେଉଁ ସେଣ୍ଟେନ୍ସଟି କେତେ ଗୁଡ଼ିଏ ଶବ୍ଦକୁ ନେଇକି କେତେ ଗୁଡ଼ିଏ ଶବ୍ଦ ଗୁଡ଼ିକର ସମାହାର, ତାହେଲେ ସେଇ ୱାର୍ଡ଼ ଗୁଡ଼ିକ ବା ଶବ୍ଦ ଗୁଡ଼ିକର ଫଙ୍କସନ୍ ଅନୁଯାୟୀ ତାକୁ କ'ଣ କରାହେଇଛି ଗୋଟେ ବାକ୍ୟରେ ନା ତାଙ୍କର ବାକ୍ୟରେ ଯେମିତି ସେ ଫଙ୍କସନ୍ କରିଛି, ସେଇ ଅନୁସାରେ ତା'ର ଶ୍ରେଣୀକରଣ କରାଯାଇଛି ବା କ୍ଲାସିଫିକେସନ୍ କରାଯାଇଛି। ତାହେଲେ ଆମେ ଦେଖିବା କେତେ ପ୍ରକାର ପାର୍ଟସ୍ ଅଫ୍ ସ୍ପିଚ୍। ମେନଲି ଦେଖିବା ଆଠ ପ୍ରକାରର। କ'ଣ କ'ଣ? ଏକରେ ନାଉନ୍, ଦୁଇରେ ପ୍ରୋନାଉନ୍, ତିନିରେ ଆଜେକ୍ଟିଭ୍, ଚାରିରେ ଭର୍ବ, ପାଞ୍ଚରେ ଆଡ଼ଭର୍ବ, ଛଅରେ ପ୍ରିପୋଜିସନ୍, ସେଭେନରେ ବା ସାତରେ କଞ୍ଜଙ୍କସନ୍, ଦେନ୍ ଲାଷ୍ଟ ଆମେ ଦେଖିବା ହେଉଛି ଇଣ୍ଟରଜେକ୍ସନ୍। ଓକେ, ତାହେଲେ ଆମେ ଯେଉଁ ଦେଖୁଛେ, ଏ ଯେଉଁ ନାଉନ୍ କଥା କହ, ପ୍ରୋନାଉନ୍ କଥା କହ, ଆଜେକ୍ଟିଭ୍ କଥା କହ, ଭର୍ବ କଥା କହ, ଆଡ଼ଭର୍ବ କଥା କହ, ପ୍ରିପୋଜିସନ୍, କଞ୍ଜଙ୍କସନ୍, ଇଣ୍ଟରଜେକ୍ସନ୍, ତାହେଲେ ଏଗୁଡ଼ିକ ଆମେ ଦେଖୁଛେ ବର୍ତ୍ତମାନ। ତାହେଲେ ଆମେ ଦେଖିବା ଏ ଯେଉଁ ନାଉନ୍ କ'ଣ, ପ୍ରୋନାଉନ୍ କ'ଣ, ଆଜେକ୍ଟିଭ୍ କ'ଣ, ଭର୍ବ କ'ଣ, ଆଡ଼ଭର୍ବ କ'ଣ, ପ୍ରିପୋଜିସନ୍ କ'ଣ, କଞ୍ଜଙ୍କସନ୍ କ'ଣ, ଇଣ୍ଟରଜେକ୍ସନ୍ କ'ଣ। ତାହେଲେ ଏଗୁଡ଼ିକ ଆମେ ନିଶ୍ଚିତ ଭାବରେ ଦେଖିବା ଗୋଟିଏ ପରେ ଗୋଟିଏ। ତାହେଲେ ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ଯେ ନାଉନ୍ କ'ଣ, ନାଉନ୍ କେଉଁଟା। ତାହେଲେ ନାଉନ୍ କ'ଣ ନା ନାଉନ୍ ହେଉଛି ଯେତେ ସବୁ ନେମିଂ ୱାର୍ଡ଼ ରହିଲା। ନେମିଂ ୱାର୍ଡ଼ କ'ଣ ନା ଆମେ ଯାହାର ନାମକରଣ କରିଦେଇଛେ, ଯାହାର ପିଲେ ନାମକରଣ କରାଯାଇଅଛି, ଅଲରେଡ଼ି ହେଇଯାଇଛି, ତାକୁ ଆମେ ନାଉନ୍ ନାମରେ ନାମିତ କରୁଛେ। ଆମ ଚାରିପଟେ ଯାହା ସବୁ ଅଛି ସବୁକିଛି ନାଉନ୍। ସପୋଜ ଆମେ କହିବା ଗଛ, ଲତା, ପାଣି, ପବନ, ଚକ୍, ଡଷ୍ଟର, ଏଠି ହ୍ୱାଇଟ୍ ବୋର୍ଡ଼, ଏଠି ମାର୍କର, ମୋବାଇଲ ଫୋନ୍ ଏସେଟ୍ରା, ଯାହା ସବୁ ରହିଲା ସବୁ ଗୋଟେ ଗୋଟେ କ'ଣ ନା ସବୁ ଗୋଟେ ଗୋଟେ ତାର ନାମକରଣ ହେଇଛି ନା ଅଲରେଡ଼ି। ସେଥିପାଇଁ ଆମେ ତାକୁ କ'ଣ କହୁଛେ ନା ତାକୁ ଆମେ କହୁଛେ ନାଉନ୍। ତାହେଲେ ନାଉନ୍ କହିଲା ମାନେ ଯେତେ ସବୁ କ'ଣ ରହିଛି ନା ନେମିଂ ୱାର୍ଡ଼ ରହିଛି। କ'ଣ ରହିଛି ନା ନେମିଂ ୱାର୍ଡ଼ ଅଛି, ତାକୁ ଆମେ କହିବା ନାଉନ୍। ଆଉ ଆମେ ଏଇ ନେମିଂ ୱାର୍ଡ଼କୁ ନିଶ୍ଚିତ କ'ଣ କରିପାରିବା ନା ଏମିତି ବି ଅଛି ନାଉନ୍ ନା ଯାହାକୁ ଆମେ ସି କରିପାରିବା, ଯାହାକୁ ଆମେ ମଧ୍ୟ ଟଚ୍ କରିପାରିବା, ଆଉ ମଧ୍ୟ ଯଦି ସି ଆଉ ଟଚ୍ କରିପାରୁନେ, ନିଶ୍ଚିତ ଭାବରେ କ'ଣ କରୁଥିବା? ଫିଲ୍ କରୁଥିବା। ତାହେଲେ ଏଇ ଯେଉଁ ତିନିଟା କଥା କହିଲେ, ସି, ଟଚ୍, ଫିଲ୍, ତାହେଲେ ଏଗୁଡ଼ିକ ମଧ୍ୟ ନାଉନରେ ଯିବ। ତାହେଲେ ଆମେ ଦେଖୁଛେ ଗୋଟେ କଥା, naming word, mainly naming word, ସେ ପର୍ସନର ନେମ୍ ହେଇପାରେ, ସେ ଥିଙ୍ଗସର ନେମ୍ ହେଇପାରେ, ସେ ପ୍ଲେସ୍ର ନେମ୍ ହେଇପାରେ, ଭେଜିଟେବଲ୍ର ନେମ୍ ହେଇପାରେ, ଯାହାର ନାମ ହଉ ତାକୁ ଆମେ କ'ଣ କହୁଛେ? ନାଉନ୍ କହୁଛେ। ତାପରେ ଦେଖିବା କ'ଣ ନା ସପୋଜ ଏକ୍ଜାମ୍ପଲ୍ ନେବା ନାଉନ୍ର। Suppose Ram, country, India, town, ଏଗୁଡ଼ିକ ଆମେ କ'ଣ କହୁଛେ ନା ଏଗୁଡ଼ିକ ଗୋଟେ ଗୋଟେ ନେମିଂ ୱାର୍ଡ଼। ତା ମାନେ ଏଗୁଡ଼ିକ ଗୋଟେ ଗୋଟେ କ'ଣ? ନାଉନ୍। ନାଉନ୍ ପରେ ଆମେ ଦେଖିବା ପ୍ରୋନାଉନ୍ କଥା। ପ୍ରୋନାଉନ୍ କହିଲେ କ'ଣ ବୁଝିବା, ତାହା ମଧ୍ୟ ଆମେ ଆଜି ଡିସ୍କସନ୍ କରିବା। ପ୍ରୋନାଉନ୍ କଥା ଯଦି ଆମେ ଯିବା ଆଗକୁ, ତାହେଲେ ପ୍ରୋନାଉନ୍ କହିଲା ମାନେ ଆମକୁ ଦେଖିବାକୁ ପଡ଼ିବ ମେନଲି କ'ଣ ନା ଏଇ ଯେଉଁ ଆମେ ଓକେ, ଦେନ୍ ଦେଖିବା ପ୍ରୋନାଉନ୍। କ'ଣ ଦେଖିବା? ପ୍ରୋନାଉନ୍। ପିଲେ, ପ୍ରୋନାଉନ୍ କ'ଣ? ପ୍ରୋନାଉନ୍ଟା ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଆମେ ଜାଣିପାରିବା ଯେ ପ୍ରୋନାଉନ୍। ପିଲେ, ପ୍ରୋନାଉନ୍ କ'ଣ ନା ପ୍ରୋନାଉନ୍ ହେଉଛି ନା ନାଉନ୍ ବଦଳରେ ଲାଗେ ଯେ in place. Pro means pronoun, pro plus ନାଉନ୍କୁ ନେଇ ଗଠିତ। ପ୍ରୋ ମିନ୍ସ କ'ଣ ନା ପ୍ରୋ ମିନ୍ସ ହେଉଛି ଇନ୍ ପ୍ଲେସ୍ ଅଫ୍, ତାପରେ ନାଉନ୍ ମିନ୍ସ ନେମିଂ ୱାର୍ଡ଼। ତାହେଲେ ଯେଉଁ ନେମିଂ ୱାର୍ଡ଼ ରହିଛି, ସେ ନେମିଂ ୱାର୍ଡ଼ର ପରିବର୍ତ୍ତେ, ନେମିଂ ୱାର୍ଡ଼ର ସ୍ଥାନରେ କିନା ଆମେ ଯେଉଁ ୱାର୍ଡ଼ ୟୁଜ୍ କରୁଛେ, ତାକୁ ଆମେ କ'ଣ କହୁଛେ? ପ୍ରୋନାଉନ୍ କହୁଛେ। କ'ଣ ପାଇଁ ନା ନାଉନ୍ର ରିପିଟେସନ୍କୁ ବନ୍ଦ କରିବା ପାଇଁ। ଗୋଟେ ନାଉନ୍କୁ ଗୋଟେ ସେଣ୍ଟେନ୍ସରେ ବାରମ୍ବାର ୟୁଜ୍ ନ କରି। କାହିଁକି ନା ଯଦି ଆମେ ଗୋଟେ ୱାର୍ଡ଼କୁ ବାରମ୍ବାର ୟୁଜ୍ କରିବା, ତାହେଲେ ନିଶ୍ଚିତ ଭାବରେ ସେଇଟା କ'ଣ ଲାଗିବ ନା ଆମକୁ ଅଡ଼୍ ଫିଲ୍ ହେବ। ସେଥିପାଇଁ ଆମେ କ'ଣ କରୁଛେ? ତା ପରିବର୍ତ୍ତେ ଆମେ ପ୍ରୋନାଉନ୍ ଲଗାଉଛେ, କିନ୍ତୁ ମିନିଂ ଏକ ଆସିବ। ସେଥିପାଇଁ ନାଉନ୍ ବଦଳରେ ଆମେ କ'ଣ କରୁଛେ ନା ପ୍ରୋନାଉନ୍ ଲଗାଉଛେ। ତାହେଲେ ପ୍ରୋନାଉନ୍ର ଏକ୍ଜାମ୍ପଲ୍ କ'ଣ ନା ଏକ୍ଜାମ୍ପଲ୍ ହେଇପାରେ he, she, it, they, ଇଟିସି। ତାହେଲେ ଏଗୁଡ଼ିକୁ ଆମେ କ'ଣ କହିବା ନା ଏଗୁଡ଼ିକ ପ୍ରୋନାଉନ୍ କହିବା, ଯାହାକି ନାଉନ୍ ବଦଳରେ ଲାଗେ ନାଉନ୍ର ରିପିଟେସନ୍କୁ ବନ୍ଦ କରିବା ପାଇଁ। ତାପରେ ଦେଖିବା କ'ଣ ନା ତାପରେ ଦେଖିବା ପ୍ରୋନାଉନ୍ ପରେ କ'ଣ ଦେଖିବା ନା ପ୍ରୋନାଉନ୍ ପରେ ଦେଖିବା ଯେ ଆଜେକ୍ଟିଭ୍। ଆଜେକ୍ଟିଭ୍ କ'ଣ ନା ଆଜେକ୍ଟିଭ୍ ହେଉଛି ମେନଲି ଦେଖିବାକୁ ପଡ଼ିବ what is adjective. ନା ଆଜେକ୍ଟିଭ୍ କ'ଣ କରେ ନା ଏ ନାଉନ୍ ଆଉ ଯେଉଁ ରହିଲା କିଏ ସେ ପ୍ରୋନାଉନ୍, ଏ ନାଉନ୍ ଆଉ ପ୍ରୋନାଉନ୍କୁ ବିଶେଷିତ କରେ। ଏ ନାଉନ୍ ଆଉ ପ୍ରୋନାଉନ୍କୁ କିଏ ବିଶେଷ କରେ ନା ଆଜେକ୍ଟିଭ୍ କରେ। ଏବଂ ଇଏ କ'ଣ କରେ ନା ଇଏ କ୍ୱାଲିଫାଏ କରେ। କାହାକୁ କ୍ୱାଲିଫାଏ କରେ ବା ବିଶେଷିତ କରେ ନା କାହାକୁ କ୍ୱାଲିଫାଏ କରେ ନା ନାଉନ୍ ଆଉ ପ୍ରୋନାଉନ୍କୁ। ନାଉନ୍ ପ୍ରୋନାଉନ୍କୁ କ୍ୱାଲିଫାଏ କରିବାରେ ବା ବିଶେଷିତ କରିବାରେ ବା ଅଧିକ ଇନଫର୍ମେସନ୍ ଦେବା ପରେ ଯିଏ ସାହାଯ୍ୟ କରେ, ସିଏ ହେଉଛି କିଏ ସେ ଆଜେକ୍ଟିଭ୍। ଏକ୍ଜାମ୍ପଲ୍ ନେଇଯା, ମୁଁ ଲେଖିବି "He is good." ଏଠି ଗୁଡ୍ କାହାକୁ କ୍ୱାଲିଫାଏ କରୁଛେ ନା ହିକୁ କ୍ୱାଲିଫାଏ କରୁଛେ। ଆଉ ହି ହେଉଛି ଏଠି କ'ଣ ଗୋଟେ ପ୍ରୋନାଉନ୍। ଏଇ ପ୍ରୋନାଉନ୍କୁ ଇଏ ହି, ଏଇ ଯେଉଁ ପ୍ରୋନାଉନ୍ ହିକୁ ଗୁଡ୍ କ'ଣ କଲା ନା କ୍ୱାଲିଫାଏ କଲା ଯେ ସେ ହେଉଛି ଭଲ, ସେ ଭଲ। ତାହେଲେ ଭଲଟା କାହା ବିଷୟରେ ଅଧିକ କହିଲା ନା ହି ବିଷୟରେ। ତାହେଲେ ହି ହେଉଛି କ'ଣ ନା ପ୍ରୋନାଉନ୍ ଏବଂ ଗୁଡ୍ ହେଉଛି କ'ଣ? ଯେହେତୁ ଏ ପ୍ରୋନାଉନ୍ ବିଷୟରେ ଅଧିକ ଇନଫର୍ମେସନ୍ ଦେଉଛି, ତାହେଲେ ନିଶ୍ଚିତ ଭାବରେ ବିଶେଷିତ କରୁଛି। ତାହେଲେ ଗୁଡ୍ ହେଉଛି ଆଜେକ୍ଟିଭ୍। ଗୁଡ୍ କ'ଣ ଅଟେ ନା ଆଜେକ୍ଟିଭ୍। ସପୋଜ ମୁଁ ଲେଖିବି "Ram is a good boy." Ram is a good boy. ତାହେଲେ ଏଠି ଦେଖ, ବୟକୁ ମଧ୍ୟ ଇଏ କ୍ୱାଲିଫାଏ କଲା ଗୁଡ୍। ତାହେଲେ ବୟ ହେଉଛି ଗୋଟେ କ'ଣ? ନାଉନ୍। ତାହେଲେ ନାଉନ୍କୁ ମଧ୍ୟ କିଏ କ୍ୱାଲିଫାଏ କରୁଛି? ଗୁଡ୍। ସେଥିପାଇଁ ଗୁଡ୍ କ'ଣ ଅଟେ ନା ଆଜେକ୍ଟିଭ୍। ଗୁଡ୍ ବୟ, ଭଲ ପିଲା ବା ଭଲ ବାଳକ। ତାହେଲେ ଏଠି ଆଜେକ୍ଟିଭ୍ର କାମ କ'ଣ ନା ନାଉନ୍ ଆଉ ପ୍ରୋନାଉନ୍କୁ କ୍ୱାଲିଫାଏ କରିବ ଏବଂ ନାଉନ୍ ପ୍ରୋନାଉନ୍କୁ କ୍ୱାଲିଫାଏ କରିବ ବା ନାଉନ୍ ପ୍ରୋନାଉନ୍ର ମିନିଂରେ କିନା ଅଧିକ ମିନିଂ ଆଡ଼୍ କରିବ, ଯାହାକି ଇଏ ଅତି ବିଶେଷିତ ହେଇପାରିବ। ତାପରେ ଦେଖିବା କ'ଣ ଆଜେକ୍ଟିଭ୍ ପରେ। ତାପରେ ଆମେ ଦେଖିବା ବର୍ତ୍ତମାନ ନାଉନ୍ ପଳେଇଲା, ପ୍ରୋନାଉନ୍ ପଳେଇଲା, ଦେନ୍ ଆଜେକ୍ଟିଭ୍ ପଳେଇଲା। ତାପରେ ଦେଖିବା ଭର୍ବ। ଯେ ଭର୍ବ କ'ଣ? ଭର୍ବ ହେଉଛି ନା ଭର୍ବ ରିପ୍ରେଜେଣ୍ଟ କରେ, ଭର୍ବ ଶୋ କରାଏ ଆକ୍ସନ୍କୁ। ଯେତେ ସବୁ ଆକ୍ସନ୍ ୱାର୍ଡ଼ ରହିଲା, ତାକୁ ଆମେ ଭର୍ବ କହିବା। ଯେତେ ସବୁ ପଜେସନ୍ ୱାର୍ଡ଼ ରହିଲା, ତାକୁ ମଧ୍ୟ ଆମେ ଭର୍ବ କହିବା। ଦେନ୍ ଯେଉଁ ୱାର୍ଡ଼ ଗୁଡ଼ିକ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରେ, ତାକୁ ମଧ୍ୟ ଆମେ ଭର୍ବ କହିବା। ତାହେଲେ ଭର୍ବ କହିଲା ମାନେ କାର୍ଯ୍ୟକୁ ବୁଝାଉଥିବ, ପଜେସନ୍ ମାନେ ଅଧିକାରକୁ ବୁଝାଉଥିବ, ଦେନ୍ ଷ୍ଟେଟ୍ ମାନେ ଅବସ୍ଥାକୁ ବୁଝାଉଥିବ। ତାହେଲେ ଏଇଗୁଡ଼ିକୁ ରିପ୍ରେଜେଣ୍ଟ କରିବାରେ, ଶୋ କରିବାରେ ଯିଏ ସାହାଯ୍ୟ କରୁଛି, ସେ ହେଉଛି କିଏ ସେ? ଭର୍ବ। ସେ ଆକ୍ସନ୍ ହେଇପାରେ, ପଜେସନ୍ ହେଇପାରେ, ଷ୍ଟେଟ୍ ହେଇପାରେ। ଆକ୍ସନ୍ କହିଲେ କ'ଣ ବୁଝୁଛେ ନା ଆକ୍ସନ୍ କଥା ଯଦି କହିବା, ସେ ହେଇପାରିବ ପ୍ଲେ, ସେ ହେଇପାରିବ କ୍ୟାଚ୍, ସେ ହେଇପାରିବ ଡୁ, ଏସେଟ୍ରା ଇଟିସି। ପଜେସନ୍ରେ କିଏ ଯିବ ନା ହାଜ୍, ଏଠି have, ଏଠି ହାଡ୍। ଦେନ୍ ଷ୍ଟେଟ୍ରେ କିଏ ଆସିବ ନା ଷ୍ଟେଟ୍ରେ ଆସିବ is, Aam, R, was, ଆଉ ଗୋଟେ କିଏ? ୱେୟାର। ତାହେଲେ ଏଗୁଡ଼ିକ ହେଲା କ'ଣ ନା ଷ୍ଟେଟ୍କୁ ରିପ୍ରେଜେଣ୍ଟ କଲା। ଏବଂ ପଜେସନ୍କୁ କିଏ ରିପ୍ରେଜେଣ୍ଟ କରୁଛି ନା ହାଜ୍, have, had. Action କଥା କହିଲା ମାନେ ପ୍ଲେ, କ୍ୟାଚ୍, ଡୁ। ଏଗୁଡ଼ିକ ହେଲା କ'ଣ ନା ଏଗୁଡ଼ିକ ଗୋଟେ ଗୋଟେ ଭର୍ବ। ଦେନ୍ ଦେଖିବା ଆଡ଼ଭର୍ବ। ଏଠି ଦେଖିବା ଆଡ଼ଭର୍ବ। ପିଲା, ଆଡ଼ଭର୍ବ କ'ଣ ନା ଆଡ଼ଭର୍ବ ଆମେ ତାକୁ କହିବା ଯେ ଭର୍ବ, ଆଜେକ୍ଟିଭ୍, ପ୍ରିପୋଜିସନ୍ ଏବଂ ଆନାଦର ଆଡ଼ଭର୍ବକୁ ମଡ଼ିଫାଏ କରେ। ଯିଏ କ'ଣ କରେ ନା ଇଏ ମଡ଼ିଫାଏ କରିବ। ୟାର କାମ ହେଉଛି ମଡ଼ିଫାଏ କରିବା। ଇଏ କାହାକୁ ମଡ଼ିଫାଏ କରିବ ନା ଇଏ ଭର୍ବକୁ ମଡ଼ିଫାଏ କରିବ, ଇଏ ଆଜେକ୍ଟିଭକୁ ମଡ଼ିଫାଏ କରିବ, ଇଏ ଆନାଦର ଆଡ଼ଭର୍ବକୁ ମଡ଼ିଫାଏ କରିବ, ଦେନ୍ ଇଏ ପ୍ରିପୋଜିସନ୍କୁ କ'ଣ କରେ ନା ଇଏ ମଡ଼ିଫାଏ କରିଥାଏ। କିଏ ସେ ନା ଇଏ ହେଉଛି ଆଡ଼ଭର୍ବ। ଆଡ଼ଭର୍ବ କାମ ହେଲା ଇଏ ମଡ଼ିଫାଏ କରିବ ବା ବିଶେଷିତ କରେ, ବିଶେଷିତ କରେ। ତାହେଲେ ବିଶେଷିତ କରେ କିଏ ସେ ନା ବିଶେଷିତ କରେ ଆଡ଼ଭର୍ବ। କାହାକୁ ନା ଭର୍ବକୁ, ଆଜେକ୍ଟିଭକୁ, ଆଡ଼ଭର୍ବକୁ, ପ୍ରିପୋଜିସନକୁ। ତାହେଲେ ଏଇ ଯେଉଁ ଚାରିଟା ଜିନିଷ ରହିଲା, ୟାକୁ ମଡ଼ିଫାଏ କରିବାରେ ଯିଏ ସାହାଯ୍ୟ କରେ, ତାକୁ ଆମେ କ'ଣ କହିବା? ଆଡ଼ଭର୍ବ ବୋଲି କହିବା। ଏକ୍ଜାମ୍ପଲ୍ ମୁଁ କହିବି, ମୁଁ ସପୋଜ ମୁଁ କହିବି "He runs fast." ତାହେଲେ ଆମେ ଦେଖିବା ଏ ଯେଉଁ ରନ୍ସ, ସେ ଦୌଡ଼େ, ଜୋର ଦୌଡ଼େ। ତାହେଲେ ଦୌଡ଼ିବାଟା କେତେ ଜୋର ହେଇଛି? ଜୋର ହେଇଛି ନା? ତାହେଲେ ଫାଷ୍ଟ ହେଇଛି, ତାହେଲେ ଦୌଡ଼ିବାଟା କ'ଣ ଫାଷ୍ଟ ଅଟେ। ସେ ଦୌଡ଼ିବା ହେଉଛି କ'ଣ? ଭର୍ବ। ତାହେଲେ ଭର୍ବ ଯିଏ ମଡ଼ିଫାଏ କରେ, ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହୁଛେ? ଆଡ଼ଭର୍ବ ବୋଲି କହୁଛେ। ତାକୁ କ'ଣ କହୁଛେ? ଆଡ଼ଭର୍ବ କହୁଛେ। ତାହେଲେ ଫାଷ୍ଟ ହେଉଛି ଗୋଟେ ଆଡ଼ଭର୍ବ, ଯିଏ ରନ୍ସ ଯେଉଁ ଅଛି ଭର୍ବକୁ କ'ଣ କରୁଛି? ମଡ଼ିଫାଏ କରୁଛି। ଦେନ୍ ଦେଖିବା ପ୍ରିପୋଜିସନ୍। ପ୍ରିପୋଜିସନ୍ କ'ଣ? ଆମକୁ ଟିକେ ଦେଖିବାକୁ ପଡ଼ିବ, what is preposition? ତାହେଲେ ଏଠି ଆମେ ଯଦି ପ୍ରିପୋଜିସନ୍ କଥା କହିବା, ତାହେଲେ what is preposition ନା, ପ୍ରିପୋଜିସନ୍ କଥା ଯଦି ଉଠେଇବା, ତାହେଲେ ଆମକୁ ଦେଖିବାକୁ ପଡ଼ିବ ପ୍ରିପୋଜିସନ୍ କ'ଣ ହେଉଛି ନା, ଏଇଟା ରିଲେସନ୍କୁ ଶୋ କରାଏ। ଏଇଟା କ'ଣ ଶୋ କରାଏ ନା, ରିଲେସନ୍ ଶୋ କରାଏ। ତାହେଲେ ରିଲେସନ୍କୁ ଶୋ କରିବାରେ ଯିଏ ହେଲ୍ପ କରୁଛି, ସିଏ ହେଉଛି ପ୍ରିପୋଜିସନ୍। ତାହେଲେ କାହା ସହିତ ରିଲେସନ୍ ନା, ପ୍ରିପୋଜିସନ୍ କ'ଣ କରିବ ନା, ଗୋଟେ ନାଉନ୍ କିମ୍ବା ଗୋଟେ ପ୍ରୋନାଉନ୍ ପୂର୍ବରୁ ଲାଗେ। ଇଏ କ'ଣ କରୁଛି ନା, ଗୋଟେ ନାଉନ୍ କିମ୍ବା ପ୍ରୋନାଉନ୍ ପୂର୍ବରୁ ଲାଗି ଆଉ ଗୋଟେ ନାଉନ୍ କିମ୍ବା ପ୍ରୋନାଉନ୍ ସହିତ ତାର ସମ୍ପର୍କକୁ ଦେଖାଇଥାଏ। ପ୍ରିପୋଜିସନ୍ର କାମ ହେଲା, ଇଏ କୌଣସି ଗୋଟେ ନାଉନ୍ କିମ୍ବା ପ୍ରୋନାଉନ୍ ପୂର୍ବରୁ ଲାଗି ଇଏ ପ୍ରିପୋଜିସନ୍ କ'ଣ କରିବ ନା, ଅନ୍ୟ ଯେଉଁ ନାଉନ୍ ପ୍ରୋନାଉନ୍ ରହିଛି ତା ସହିତ ସମ୍ପର୍କ ଦେଖ କାହାର? ଏଇ ନାଉନ୍ କିମ୍ବା ପ୍ରୋନାଉନ୍ର। ତାହେଲେ ଆମେ ଯଦି ରିଏଲ୍ରେ ଦେଖିବା ଯେ ପ୍ରିପୋଜିସନ୍ର କାମ ହେଉଛି ଯେ ଇଏ କ'ଣ କରିବ ନା, ଗୋଟେ ନାଉନ୍ କିମ୍ବା ପ୍ରୋନାଉନ୍ ପୂର୍ବରୁ ଲାଗେ। ତା ମାନେ ଗୋଟେ ନାଉନ୍ କିମ୍ବା ପ୍ରୋନାଉନ୍ ପୂର୍ବରୁ କେବଳ କିଏ ଲାଗୁଛି? ପୂର୍ବରୁ ଲାଗିବ ମାନେ କିଏ ଲାଗୁଛି ଆମର? ପ୍ରିପୋଜିସନ୍ ଲାଗୁଛି। ତାହେଲେ ପ୍ରିପୋଜିସନ୍ ପରେ କିଏ ଲାଗିବ? ନାଉନ୍ କିମ୍ବା ପ୍ରୋନାଉନ୍ ଲାଗିବ, ଯାହାକୁ ଆମେ କ'ଣ କହୁଛେ? ଅବଜେକ୍ଟ ନାମରେ ନାମିତ କରିଛେ। ତାହେଲେ ଆମେ ଦେଖୁଛେ ଏଇ ଯେଉଁ ପ୍ରିପୋଜିସନ୍ ପରେ ନାଉନ୍ କିମ୍ବା ପ୍ରୋନାଉନ୍ ଅଛି, ଇଏ କ'ଣ କରିବ ନା, ପ୍ରିପୋଜିସନ୍ ପରେ ନାଉନ୍ ପ୍ରୋନାଉନ୍ ରହିବ, ତାକୁ ଆମେ ଅବଜେକ୍ଟ ନାମରେ ନାମିତ କରିଛେ। ଅର୍ଥାତ୍ ନାଉନ୍ ପ୍ରୋନାଉନ୍ ପୂର୍ବରୁ ଗୋଟେ ପ୍ରିପୋଜିସନ୍ ଲାଗି ବା ଯେଉଁ ୱାର୍ଡ଼ ଲାଗେ, ଅନ୍ୟ ନାଉନ୍ ପ୍ରୋନାଉନ୍ ସହିତ ବା ଅଦର ୱାର୍ଡ଼ ସହିତ ରିଲେସନ୍ ଶୋ କରାଏ, ତାକୁ ଆମେ କ'ଣ କହୁଛେ? ତାକୁ ଆମେ ପ୍ରିପୋଜିସନ୍ କହୁଛେ। ପ୍ରି ପ୍ଲସ୍ ପୋଜିସନ୍, ତା ମାନେ ଗୋଟେ ନାଉନ୍ ଆର ପ୍ରି ପୋଜିସନ୍, ପୋଜିସନ୍ଟା କେଉଁଠି ନା ପୂର୍ବରୁ। Pre plus position, pre plus position. ତାହେଲେ ଆର ପୋଜିସନ୍ କେଉଁଠୁ ନା ପ୍ରି, ପ୍ରି ଅର୍ଥ ପୂର୍ବରୁ। କାହାର ପୂର୍ବରୁ ନା ଇଏ ହେଉଛି ୟାର ବ୍ୟବହାରଟା ହେଉଛି, ପ୍ରିପୋଜିସନ୍ର କାମ ହେଉଛି ଇଏ ନାଉନ୍ କିମ୍ବା ପ୍ରୋନାଉନ୍ ପୂର୍ବରୁ ଲାଗେ, ଲାଗି ଅନ୍ୟ ଯେଉଁ ନାଉନ୍ ପ୍ରୋନାଉନ୍ ରହିଛି ତା ସହିତ ରିଲେସନ୍କୁ ଦେଖାଇଦିଏ। ସପୋଜ ମୁଁ କହିବି, "The book is on the table." The book is on the table. ତାହେଲେ ଏଠି ଦେଖିଲେ, ଏଠି ଯେଉଁ ଟେବୁଲ୍ ଅଛି, ଏ ଟେବୁଲ୍ ପୂର୍ବରୁ ଲାଗିଛି ନା ଲାଗିନି? ଯଦି ଲାଗିଛି, ୟାର କାମ କ'ଣ ନା ଇଏ ଟେବୁଲ୍ ସହିତ ବୁକ୍ର ଯେଉଁ ରିଲେସନ୍ଟା ଅଛି, ଇଏ ଶୋ କରାଇ ଦେଉଛି। ଅର୍ଥାତ ଟେବୁଲ୍ ଉପରେ କିନା ଯେଉଁ ବହି, ବୁକ୍, ବହିଟା ଥୁଆ ହେଇଛି, ତାହେଲେ ଅନ୍ ମାଧ୍ୟମରେ ଆମେ ଜାଣିପାରୁଛେ। ସେଥିପାଇଁ କୁହାଯାଏ ଅନ୍ର ବା ପ୍ରିପୋଜିସନ୍ର କାମ ହେଉଛି କ'ଣ ନା, କୌଣସି ଗୋଟେ ନାଉନ୍ ପ୍ରୋନାଉନ୍ ପୂର୍ବରୁ ଲାଗି ଅନ୍ୟ ନାଉନ୍ ପ୍ରୋନାଉନ୍ ସହିତ ଯେଉଁ ସମ୍ପର୍କ ଦେଖାଏ, କିଏ ସେ ନା ସେ ହେଉଛି ପ୍ରିପୋଜିସନ୍। ଏତକ ଗଲା। ଦେନ୍ ଦେଖିବା conjunction. Last one is interjection. ତାହେଲେ ଆମକୁ ଦେଖିବାକୁ ପଡ଼ିବ କଞ୍ଜଙ୍କସନ୍। କ'ଣ ଦେଖିବାକୁ ପଡ଼ିବ? କଞ୍ଜଙ୍କସନ୍। ଏହାର ପ୍ରୋନାଉନ୍ସିଏସନ୍ କ'ଣ ନା କଞ୍ଜଙ୍କସନ୍। କଞ୍ଜଙ୍କସନ୍ର କାମ ହେଲା ଇଏ ଜଏନିଂ କରିବ। ଇଏ ହେଉଛି ଜଏନିଂ ୱାର୍ଡ଼। ଇଏ କ'ଣ ନା ଜଏନିଂ ୱାର୍ଡ଼। ଏଠି ଜଏନ୍ସ, ଏଟାକୁ ଆମେ ମଧ୍ୟ କ'ଣ କହିବା? ଏଟାକୁ ଆମେ ମଧ୍ୟ ଜଏନିଂ ୱାର୍ଡ଼ ବୋଲି ନାମରେ ନାମିତ କରିବା। ଇଏ କ'ଣ କରିବ? ଇଏ ଜଏନ୍ କରାଇବ କାହାକୁ ନା ଇଏ ଜଏନ୍ କରିବ ଲେଟର୍ସକୁ, ମାନେ ଲେଟର୍ ଲେଟର୍ ସହିତ, ୱାର୍ଡ଼ ୱାର୍ଡ଼ ସହିତ। ତାହେଲେ ୱାର୍ଡ଼ସ୍ ଗୁଡ଼ିକୁ ଜଏନ୍ କରାଏ, ଲେଟର୍ସ ଗୁଡ଼ିକୁ ଜଏନ୍ କରାଏ, ଫ୍ରେଜେସ୍ ଗୁଡ଼ିକୁ ଜଏନ୍ କରାଏ, କ୍ଲଜେସ୍ ଗୁଡ଼ିକୁ ଜଏନ୍ କରାଏ ଆଉ ସେଣ୍ଟେନ୍ସେସ୍ ଗୁଡ଼ିକୁ ମଧ୍ୟ ଜଏନ୍ କରିବାରେ କାହାର କାମ ନା କଞ୍ଜଙ୍କସନ୍ର କାମ। ସେ ଲେଟର୍ ଗୁଡ଼ିକୁ ଜଏନ୍ କରିବ, ଗୋଟେ ଲେଟର୍ ସହିତ ଆଉ ଗୋଟେ ଲେଟର୍ର, ୱାର୍ଡ଼ ସହିତ ଗୋଟେ ୱାର୍ଡ଼ ସହିତ ଆଉ ଗୋଟେ ୱାର୍ଡ଼ର, ଫ୍ରେଜ୍ ସେମିତି ଆଉ ଗୋଟେ ଫ୍ରେଜ୍ ସହିତ ଆଉ ଗୋଟେ ଫ୍ରେଜ୍ର, କ୍ଲଜେସ୍ ସେମିତି କ୍ଲଜ୍ ସହିତ ଆଉ ଗୋଟେ କ୍ଲଜ୍ର, ତାର ସେଣ୍ଟେନ୍ସେସ୍ ସେଣ୍ଟେନ୍ସ ସହିତ ଆଉ ଗୋଟେ ସେଣ୍ଟେନ୍ସର ଜଏନ୍ କରିବାରେ, ଏଗୁଡ଼ିକୁ ଜଏନ୍ କରିବାରେ ଯିଏ ସାହାଯ୍ୟ କରୁଛି, ସେ ହେଉଛି କିଏ ସେ? କଞ୍ଜଙ୍କସନ୍। ତାହେଲେ ବା ଜଏନିଂ ୱାର୍ଡ଼। ସେ ଜଏନିଂ ୱାର୍ଡ଼ ନାଁ କ'ଣ ଅଟେ? କଞ୍ଜଙ୍କସନ୍। ତାପରେ କଞ୍ଜଙ୍କସନ୍ ଏକ୍ଜାମ୍ପଲ୍ ନେବା। ସପୋଜ ମୁଁ କହିବି "Ram and Hari are coming." Ram and Hari are coming. ଏଠି ଦେଖ, ରାମ ହେଉଛି ଗୋଟେ ୱାର୍ଡ଼, ହରି ଗୋଟେ ୱାର୍ଡ଼। ତାହେଲେ ରାମ ଆଉ ହରିକୁ କଞ୍ଜକ୍ଟ କରିବାରେ କିଏ ସାହାଯ୍ୟ କରିଛି ବା ଜଏନିଂ କରିବାରେ କିଏ ସାହାଯ୍ୟ କରିଛି ନା ଏଠି ଆଣ୍ଡ କରିଛି। ସେଥିପାଇଁ ଆଣ୍ଡଟାକୁ ଆମେ କ'ଣ କହୁଛେ? କଞ୍ଜଙ୍କସନ୍ କହୁଛେ। କ'ଣ କହୁଛେ? କଞ୍ଜଙ୍କସନ୍ କହୁଛେ। ତାହେଲେ ଆମେ ଦେଖିଲେ ଆଣ୍ଡ, ବଟ୍, ୟେଟ୍। ଯଦି ଆମେ କଞ୍ଜଙ୍କସନ୍ର ଏକ୍ଜାମ୍ପଲ୍ ଦେବା, ତାହେଲେ ଆର ଏକ୍ଜାମ୍ପଲ୍ରେ କିଏ ଆସିବ ନା ଆଣ୍ଡ ଆସିପାରେ, ଆଣ୍ଡ ଆସିପାରେ, and, but, yet, and, but, yet, so, therefore, Besides, etc. ତାପରେ ଦେଖିବା କ'ଣ ନା ଇଣ୍ଟରଜେକ୍ସନ୍। ଇଣ୍ଟରଜେକ୍ସନ୍ କ'ଣ କରେ ନା ସଡନ୍ ଫିଲିଙ୍ଗସକୁ ଶୋ କରାଏ। ତାହେଲେ ଇଣ୍ଟରଜେକ୍ସନ୍ର କାମ ହେଉଛି, an interjection is a word that shows, that express sudden feelings. ଯଦି ଆମେ ଗୋଟେ ସଡନ୍ ଫିଲିଙ୍ଗସ୍ କଥା କହିବା, ତାହେଲେ ସଡନ୍ ଫିଲିଙ୍ଗସ୍ ଦେଖାଇବାରେ କିଏ ସାହାଯ୍ୟ କରୁଛି ନା ସଡନ୍ ଫିଲିଙ୍ଗସ୍ କଥା କହିଲା ମାନେ ସଡନ୍ ଫିଲିଙ୍ଗସ୍ ଦେଖାଏ କିଏ ସେ? ଇଣ୍ଟରଜେକ୍ସନ୍। ଇଣ୍ଟରଜେକ୍ସନ୍ ଏମିତି ଗୋଟେ ୱାର୍ଡ଼ ଯେ ମନର ଯେଉଁ ବିସ୍ମୟ ଭାବ ଅଛି, ବିସ୍ମୟ ଭାବ କିଏ ପ୍ରକାଶ କରିଦିଏ, ମାନେ ସଡନ୍ ଫିଲିଙ୍ଗସ୍ ଇଏ ଦେଖାଏ, ସେ ୱାର୍ଡ଼ ନାଁ କ'ଣ କହିବା? ତା ନାଁ କହିବା ଯେ ବିସ୍ମୟ ଭାବକୁ ଦେଖାଏ ମନର କିମ୍ବା ସଡନ୍ ଫିଲିଙ୍ଗସ୍ କ୍ରିଏଟ୍ କରାଏ ମନ ଭିତରେ, ତା ନାଁ ହେଉଛି ଇଣ୍ଟରଜେକ୍ସନ୍। ତାହେଲେ ଆମେ ଇଣ୍ଟରଜେକ୍ସନ୍ କଥା ଯଦି କହୁଛେ, ତାହେଲେ ସେ ଇଣ୍ଟରଜେକ୍ସନ୍ର କାମ କ'ଣ ନା ଇଣ୍ଟରଜେକ୍ସନ୍ କ'ଣ କରିବ ନା ସଡନ୍ ଫିଲିଙ୍ଗସ୍ ଦେଖାଇବ। ସଡନ୍ ଫିଲିଙ୍ଗସ୍, ତମ ଭିତରେ ଯେଉଁ ସଡନ୍ ଫିଲିଙ୍ଗସ୍ ଅଛି, ଯେଉଁ ହଠାତ୍ ଗୋଟେ ଫିଲିଙ୍ଗସ୍ ତମ ଭିତରେ କିନା ସୃଷ୍ଟି ହେଲା, ତାକୁ ଦେଖେଇବାରେ, ତାକୁ ଶୋ କରିବାରେ କିଏ ସାହାଯ୍ୟ କରେ ନା ଯେଉଁ ୱାର୍ଡ଼ ସାହାଯ୍ୟ କରେ, ସେ ୱାର୍ଡ଼ ନାଁ କ'ଣ? ସେ ୱାର୍ଡ଼କୁ ଆମେ କ'ଣ କହିବା? ଇଣ୍ଟରଜେକ୍ସନ୍। ଏକ୍ଜାମ୍ପଲ୍ କ'ଣ? ୱାଓ, ହୁରେ, ଇଟିସି। ତାହେଲେ ଏଗୁଡ଼ିକୁ ଆମେ କ'ଣ କହୁଛେ ନା ଏଗୁଡ଼ିକୁ ଆମେ କହୁଛେ ଇଣ୍ଟରଜେକ୍ସନ୍। ଇଣ୍ଟରଜେକ୍ସନ୍ କହିଲା ମାନେ ସେଥିରେ ମଧ୍ୟ ଆଲାସ୍ ଯାଇପାରେ, ସେଥିରେ ମଧ୍ୟ ଓହ ଯାଇପାରେ, ଇଟିସି। ତାହେଲେ ଆମେ ଦେଖୁଛେ ଇଣ୍ଟରଜେକ୍ସନ୍ର କାମ ହେଉଛି ଯେ ସଡନ୍ ଫିଲିଙ୍ଗସ୍ ଦେଖାଇବ ବା ବିସ୍ମୟ ଭାବ ପ୍ରକାଶ କରିବ। ତାହେଲେ ବିସ୍ମୟ ଭାବ ପ୍ରକାଶ କରିବାରେ ଯେଉଁ ଶବ୍ଦ ଗୁଡ଼ିକ ସାହାଯ୍ୟ କରେ, ସେ ହେଉଛି କିଏ ସେ? ଇଣ୍ଟରଜେକ୍ସନ୍। ଏବଂ ସେ ଇଣ୍ଟରଜେକ୍ସନ୍ ଏକ୍ଜାମ୍ପଲ୍ କ'ଣ? ୱାଓ, ହୁରେ, ଇଟିସି।